ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତର ଝରଣାମାଳ ଠାରେ ଥିବା ପବିତ୍ର ତୀର୍ଥକ୍ଷେତ୍ର ଉପକା ଗଙ୍ଗାର ଉନ୍ନତି ତଥା ବିକାଶ ପାଇଁ ଆୟୋଜକ କମିଟି ପକ୍ଷରୁ ନାଗପଡ଼ା ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଖରିଆର ବିଧାନସଭାର ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନରେଶ ଅଗ୍ରୱାଲ, ବିଶିଷ୍ଟ ଅତିଥି ଭାବରେ ସୁରେଶ ବାଗ, ଘନଶ୍ୟାମ କରୁଆଁ, ମନ୍ଦିର ପୂଜକ ମାନସୋଧକ କଟା, ପୂର୍ବତନ ସମିତି ସଭ୍ୟ ବିଜୁ କଟା ତଥା ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି, ଉପସଭାପତି, ସମ୍ପାଦକ ଓ ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି ପୁଣ୍ୟତୀର୍ଥ ପବିତ୍ର ପୀଠ ଉପକା ଗଙ୍ଗାର ଉନ୍ନତି ଓ ବିକାଶ ଉପରେ ଆଲୋଚନା କରିଥିଲେ। ଏହି ପୀଠରେ ଭଗବାନ ଜଗନ୍ନାଥ ଓ ଧବଳେଶ୍ୱର ବାବାଙ୍କର ବହୁଦିନରୁ ପୂଜା ହୋଇ ଆସୁଅଛି ଏବଂ ମା ଗଙ୍ଗାଙ୍କର ପାତାଳରୁ ଉତ୍ପତ୍ତି ହୋଇଥିବା ବିଶ୍ୱାସ ରହିଛି। କିନ୍ତୁ କ୍ଷୋଭର ବିଷୟଯେ ଏହି ପୀଠଟି ଓଡ଼ିଶାର ଭୌଗୋଳିକ ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ଉପାନ୍ତ ଅଞ୍ଚଳରେ ଥିବାରୁ ଗମନାଗମନ ସୁବିଧା ତଥା ତୀର୍ଥଯାତ୍ରୀଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ଏହାର ପାରିପାର୍ଶ୍ୱିକ ଅବସ୍ଥାର କୌଣସି ଉନ୍ନତି ହେଉନାହିଁ। ଏଣୁ ଏହି ଉପାନ୍ତ ଅଞ୍ଚଳରେ ଥିବା ଉପକା ଗଙ୍ଗା ଉପରେ ଯଦି ସରକାରଙ୍କର ଦୃଷ୍ଟି ପଡ଼େ, ତାହେଲେ ଏହାର ଉନ୍ନତି ତଥା ବିକାଶ ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତପ୍ରକାଶ କରିବା ସହ ଏହାର ଉନ୍ନତି ତଥା ବିକାଶ ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ।
ପବିତ୍ର ତୀର୍ଥକ୍ଷେତ୍ର ଉପକା ଗଙ୍ଗାର ଆୟୋଜନ କମିଟି ଦ୍ୱାରା, ଟ୍ରଷ୍ଟ ଦ୍ୱାରା ଗୋଟେ ମିଟିଂର ଆୟୋଜନ କରାଯାଇଥିଲା ତୀର୍ଥାଟନର ସର୍ବାଙ୍ଗୀନ ଉନ୍ନତି ପାଇଁ। ଏ ଅଞ୍ଚଳର ଗ୍ରାମ ଝରଣାମାଳ ସ୍ଥିତ ଏ ଯେଉଁ କମିଟି, ଏ ଗ୍ରାମ ପଞ୍ଚାୟତ ଯେଉଁ ନାଗପଡ଼ା ଗ୍ରାମ ପଞ୍ଚାୟତ, ନାଗପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗାଁରୁ ଲୋକ ଆସିଥିଲେ। ବହୁତ ଲୋକର ସମାଗମ ହେଇଥିଲା। ସମସ୍ତଙ୍କର ଗୋଟେ ଆଶା ଯେ ଏ ଅଞ୍ଚଳର ଗୋଟେ କେମିତି ଡେଭଲପମେଣ୍ଟ ହେବ, ଏଇ ଯେଉଁ ତୀର୍ଥାଟନର କେମିତି ଡେଭଲପମେଣ୍ଟ ହେବ। ଆଉ ଏଠି ବିଲ୍ଡିଂର ଅସୁବିଧା ରହିଛି। ବହୁତ ଲୋକ ବର୍ଷ ସାରା ବହୁତ ଲୋକର ସମାଗମ ହୁଏ। ଏଠି ଭଗବାନ ଜଗନ୍ନାଥଙ୍କର ଗୋଟେ ମନ୍ଦିର ରହିଛି, ଗୋଟେ ଧବଳେଶ୍ୱର ବାବା ମହାଦେବଙ୍କର ଗୋଟେ ମନ୍ଦିର ରହିଛି। ଗଙ୍ଗା ଏଠି ଉଷ୍ଣ ପ୍ରସ୍ରବଣ ଗଙ୍ଗା ତଳୁ ଗଙ୍ଗା ହିସାବରେ ବାହାରିଛନ୍ତି। ଆଉ ତାଙ୍କର ଡେଭଲପମେଣ୍ଟ ହେବାର ପାଇଁ ଗୋଟେ ଯେଉଁ ଆବଶ୍ୟକତା ଥିଲା, ଯେଉଁ ଲୋକ ଯେଉଁ ଚାହୁଁଥିଲେ, ତାର ଗୋଟେ ମିଟିଂ ହେଇଛି ଆଜି। ଆଉ ସମସ୍ତେ ସମସ୍ତଙ୍କର ସହଯୋଗ କେମିତି କରିବେ, ଏ ଅଞ୍ଚଳ କେମିତି ବିକାଶ ହେବ, ଏ ତୀର୍ଥାଟନର କେମିତି ବିକାଶ ହେବ। ଏବଂ ଏଠି ଯେଉଁ ଆମର ମୁଁ ମୋର ପ୍ରସ୍ତାବ ଆପଣଙ୍କ ମାଧ୍ୟମରେ ଏଠି ଯେଉଁ ସ୍ଥାନୀୟ ବିଧାୟକ, ସ୍ଥାନୀୟ MP ଏବଂ ଅଞ୍ଚଳର ଯେତେ ମାନେ ଜିଲ୍ଲା ପରିଷଦ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ କିମ୍ବା ଚେୟାରମ୍ୟାନ୍ କଥା କୁହନ୍ତୁ, ସମସ୍ତେ କେମିତି ଏ ଅଞ୍ଚଳ ପାଇଁ ଦେଖିବେ, ଦୃଷ୍ଟି ଦେବେ, ତାହେଲେ ଯାଇକରି ଅଞ୍ଚଳ ବିକାଶ ହେବ। ଏବଂ ଏ ଯେଉଁ ଆସିବା ପାଇଁ ରାସ୍ତାର ଅସୁବିଧା ରହିଛି। ଏଠି ଗୋଟେ ଦର୍ଶନୀୟ ସ୍ଥାନ ରହିଛି, ବହୁତ ସୁନ୍ଦର ପରିବେଶ ରହିଛି, ଜଙ୍ଗଲ ପାହାଡ଼ ପର୍ବତର ଗୋଟେ ନଦୀ ଅଛି। ଏଠି ଆପଣଙ୍କର କବାଟ ଦର ବୋଲି ଗୋଟେ ଜାଗା ଅଛି, ଦର୍ଶନୀୟ ସ୍ଥାନ। ତାକୁ ପ୍ରତିବର୍ଷ ଅନେକ ଲୋକ ସମାଗମ ହୁଏ। ତ ଏଠି ନିଶ୍ଚୟ ବିକାଶର ଆବଶ୍ୟକତା ରହିଛି। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କହିବି, ଆଉ ଏଇଟା ଓଡ଼ିଶା ତୀର୍ଥାଟନ ମାନଚିତ୍ରରେ ଏଇଟା ସ୍ଥାନ ପାଇଛି, ତାର କେମିତି ବିକାଶ ହେବ, ଆମେ ସମସ୍ତେ ଗୁରୁତ୍ୱ କେମିତି ଦେଇପାରିବା, ସେଇ ଆଶା କରିକି ମୁଁ ଆଜିର ଆମର ମିଟିଂ ହେଇଥିଲା।
ବୋଡ଼େନ ବ୍ଲକର ଦ୍ୱିତୀୟ ତୀର୍ଥକ୍ଷେତ୍ର ଏ ପବିତ୍ର ପୀଠ ଉପକାଗଙ୍ଗା। ଏଠାରେ ବହୁତ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଅବସ୍ଥିତ। ଆର୍ ଏନେ ଭଗବାନ ଜଗନ୍ନାଥଙ୍କର ପୂଜା ହେଉଛି, ଧବଳେଶ୍ୱର ବାବାଙ୍କର ପୂଜା ହେଉଛି। ପାତାଳର ଉଷ୍ଣ ପ୍ରସ୍ରବଣ ମା ଗଙ୍ଗା ଉତ୍ପତ୍ତି ହେଇଛନ୍। ଏ ଜାଗାଟା ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ଉପାନ୍ତ ଅଞ୍ଚଳରେ ଥିବାରୁ ଗମନାଗମନର ସୁବିଧା ନାହିଁ। ଏହାର ପାରିପାର୍ଶ୍ୱିକ ଅବସ୍ଥାର କୌଣସି ଉନ୍ନତି ନାହିଁ। ଏଠାରେ ବିଭିନ୍ନ ତୀର୍ଥ ସମୟ ତୀର୍ଥଯାତ୍ରୀ ଉପଭୋଗ କରିବା ପାଇଁ ଆବା ଲାଗି କୌଣସି ପ୍ରକାର ରହିବା ପାଇଁ ବି ଘରର ସୁବିଧା ନାହିଁ। ତ ଅଞ୍ଚଳ ଯେହେତୁ ଉପାନ୍ତ ଅଞ୍ଚଳ ହେଇଥିବାରୁ ଏତାର ପ୍ରତି ଯଦି ସରକାରଙ୍କର ଦୃଷ୍ଟି ପଡ଼େ, ତାହେଲେ ଏଇ ଯେଉଁ ସୁନାବେଡ଼ା ସଂରକ୍ଷିତ ଏ ଜଙ୍ଗଲକେ ଲାଗିକରି ଯେନ୍ ଉଷ୍ଣ ପ୍ରସ୍ରବଣ ଗଙ୍ଗା ଅଛି, ଏହାର ଡେଭଲପ୍ ହେବା, ତତ୍ ସଙ୍ଗେ ସଙ୍ଗେ ଲୋକଙ୍କର ମନୋରଞ୍ଜନ ବା ସୁନ୍ଦର ପରିବେଶ ଉପଭୋଗ ପାଇଁ ମଧ୍ୟ ସୁନ୍ଦର ହେବା ବୋଲି ଆମର ଦାବି ଆର୍ ଆଶା ବିଶ୍ୱାସ।
ବୋଡ଼େନ ନୂଆପଡ଼ାରୁ ବିଶିକେଷନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।